ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ, ଇଏ ଶଳାଟା ନିଦରୁ ଉଠି ମୁହଁ ନ ଧୋଇ ଆମକୁ ଡାଇରେକ୍ଟ ମୁହଁ ଦେଖେଇଦେଲା। କିନ୍ତୁ ସେମିତି ନୁହେଁ ଆଜ୍ଞା। ମୁଁ ଆଜ୍ଞା ନିଦରୁ ଡାଇରେକ୍ଟ ଦୌଡ଼ିଥିଲି ସିଧା ଗାଧେଇବା ପାଇଁକି। ବିଶ୍ୱାସ ହଉନି ଆପଣଙ୍କୁ? ଦେଖୁନାହାନ୍ତି, ଖାଇ ପିଇକି ଗାଧେଇ ପାଧେଇ ପୁରା ରେଡ଼ି ହେଇକି ବସିଲିଣି ଆପଣମାନଙ୍କ ପାଇଁ କିଛି ରଖିନି। ଏତିକି ବେଳରୁ ମୋର ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମନେ ଯେ ମୋତେ ବ୍ୟାଙ୍କକୁ ଯାଇ ମୋର ATM card apply କରିବାର ଅଛି। ତାପରେ ମୁଁ ଧଟାଧଟ ଦୌଡ଼ିଲି ରେଡ଼ି ହେଇକି ବ୍ୟାଙ୍କକୁ ବାହାରିବା ପାଇଁ, କାହିଁକିନା ବ୍ୟାଙ୍କର ଆଉ କିଛି ସମୟ ପରେ ହେବାକୁ ଯାଉଥିଲା ଖାଇବା ଛୁଟି। ତାପରେ ମୁଁ ପୁମା ବ୍ରାଣ୍ଡର 2000 ଟଙ୍କିଆ ଗଞ୍ଜି ପ୍ୟାଣ୍ଟ ପିନ୍ଧି ବ୍ୟାଙ୍କକୁ ବାହାରିବା ସମୟରେ ମୋତେ ଶୁଭିଲା, ତାପରେ ଶବ୍ଦ ଗୁଡ଼ାକ ଶୁଣିକି ମୋ ପାଟିରୁ ବାହାରିଗଲା, ସରି ସରି, ଏଇଟା 2000 ଟଙ୍କିଆ ପୁମା ବ୍ରାଣ୍ଡ ଗଞ୍ଜି ନୁହଁ, ଏଇଟା 250 ଟଙ୍କିଆ ଗଞ୍ଜି।
ଗରିବ, ଗରିବ, ଗରିବ।
मैं गरीब हूँ, मैं गरीब हूँ।
ତାପରେ ମୁଁ ସିଧା ଶାହରୁଖ ଖାନ ଷ୍ଟାଇଲରେ ଚୁଟିଟାକୁ କୁଣ୍ଡାଇ ଦେଇକି ATM ପାଇଁ ଯେଉଁ ସବୁ ଡକ୍ୟୁମେଣ୍ଟ ଦରକାର ଧରିକି ସିଧା ବାହାରିଲି। ରୁହନ୍ତୁ ରୁହନ୍ତୁ, ଆଗ ଯିବା ପୂର୍ବରୁ BMW ଚାବିଟା ନେବା ନା। ଏବେ ଚାଲନ୍ତୁ, ରେଡ଼ି। ତାପରେ ମୁଁ BMW କଭରଟାକୁ ଧଡ଼ ଧାଡ଼ କରି କାଢ଼ି ଦେଇକିରି BMWଟାକୁ ରେଡ଼ି କରି ସିଧା ସୁ ହେଇଗଲି, ମୁନାଇ ପାଖରେ ଯାଇ ପହଞ୍ଚିଲି। ଦିନ 1ଟାରେ ବାବୁଙ୍କୁ ହଉଥିଲା ଆମର ଶୀତ। ହଁ, କେମିତି ଯେ ହବନି, ତାଙ୍କ ସହିତ ଯେହେତୁ ଅଛି ଗୋଟେ ପରମ କଢ଼ିଆ ମିତ। ବାବା ବାବା, ଛି ଛି, ମଜା ଆସିଲାନି। ତ ଏମିତି ସବୁ ନେକ୍ସଟ ଲେଭେଲର ସାୟରୀ ମୁଁ ମୁନାଇକୁ ବାଟ ସାରା ଶୁଣେଇ ଶୁଣେଇ ସରିଗଲା ଆମ ବାଟ। ଏବେ ପହଞ୍ଚିଗଲୁ ଆମେ ବ୍ୟାଙ୍କରେ, ମାନେ SBI ବ୍ୟାଙ୍କରେ। ତ ଚାଲନ୍ତୁ, ଏବେ ଟୁପୁର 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 ପାଦ ପକେଇକି ପଳେଇବା ବ୍ୟାଙ୍କକୁ, ଟିକେ ଖାଇଦେବା ଏସି ପବନ, କାହିଁକି ନା ହଉଥିଲା ଗରମ। କିନ୍ତୁ ଏସି ପବନ ଖାଇବା ଜାଗାରେ ମୁଁ ଖାଇଲି ବ୍ୟାଙ୍କ ବାଲାଙ୍କ ଠାରୁ ଗୋଇଠା, ଠିଆ ଗୋଇଠା, କାହିଁକି ନା ମୁଁ ATM card apply ପାଇଁକି ଆଧାର କାର୍ଡ଼ର ଜେରକ୍ସ ଆଣିନଥିଲି। ତ ସିଧା ଦୌଡ଼ିଲି ଆଧାର କାର୍ଡ଼ ଜେରକ୍ସ ପାଇଁ। ଭାଗ୍ୟକୁ ଯାହା ହଉ, ପାଖରେ ଗୋଟେ ଜେରକ୍ସ ଦୋକାନ ଥିଲା, ତ ସେଠିକି ସରସାଟ ଯାଇକି ଜେରକ୍ସ କରିକି ନେଇ ଆସିବା। ଚାଲନ୍ତୁ। ତ ଭାଇ ଆମର ଧଡ଼ାଧଡ଼ ଜେରକ୍ସ କରି ଦେଇଦେଲେ ମୋ ଆଧାର କାର୍ଡ଼କୁ। ଏବେ ଚାଲନ୍ତୁ ସିଧା ଯିବା ବ୍ୟାଙ୍କକୁ ଆଉ ଫୋପାଡ଼ିବା ତାଙ୍କ ମୁହଁରେ ମିଷ୍ଟର ସେଠୀର ଆଧାର କାର୍ଡ଼କୁ। ଆରେ, କ'ଣ ଭାବିଛନ୍ତି କି? ଏବେ ମୁଁ ଭାବୁଛି ସାଙ୍ଗମାନେ, ଭିଡ଼ିଓ ଫିଡ଼ିଓ ଧନ୍ଦା ଛାଡ଼ିକିରି ଏବେ ସାୟରୀ ଲେଖା ଲାଗିଯିବି। ଆହା, ମନ ମୋହି ନେଉଛି ମାନେ ମୋର। ଫର୍ମଟା ଫିଲ୍ଅପ୍ କରିଦେଇକି ମୁଁ ଠିଆ ହେଇଗଲି ଆପ୍ଲାଏ କାଉଣ୍ଟରେ। ପ୍ରାୟ ପାଖାପାଖି ଅଧଘଣ୍ଟା ପରେ ସେମାନେ ମୋ ଫର୍ମଟିକୁ ରିସିଭ୍ କଲେ। ଆଉ ବାକି ଥିଲା କେବଳ ଆପ୍ଲାଏ କାମ। ସେତିକି ଭିତରେ ଆମେ 2 ଜଣ ବସି ଯାଇଥିଲୁ ଗୋଟେ ଝରକା କରରେ। ଆଉ ବସିଥିବା ସମୟରେ ନଜର ପଡ଼ିଲା ଆମର ଗୋଟେ ଦୁଃଖୀ ସିଙ୍ଗଲ ପାରା ଉପରେ।
ଏ ଭାଇ, ଏ କାହାକୁ ସିଙ୍ଗଲ କରୁଛ? ଟିକେ ଦେଖି ଦେଖି କଥାବାର୍ତ୍ତା କର। ମୋ ମାଣ୍ଡୁ ସେପଟେ ବସିଛି। ଦେଖ।
ତ ପାରାର ମାଣ୍ଡୁକୁ ଦେଖିଲା ଭିତରେ ଆମର ହେଇଥିଲା ATM card apply. ମନ ଖୁସିରେ ଆମେ SBI ଭିତରୁ ବାହାରି ଆସିଥିଲୁ ପୁରା ମନ କୁଲକୁଲ କରିକି। ମାନେ ATM card apply ହେଇଗଲା, ଏଥର ମୋ ତରଫରୁ 5 ଲକ୍ଷ ଟଙ୍କାର ପାର୍ଟି। ବ୍ୟାଙ୍କରେ 5 ପଇସା ବି ନଥିବ। ଚାଲ, ଘରୁ ଚାଲ। ଏଇଠି ରଖୁଛି, ମିନି ବ୍ଲଗ ରହୁଛି, ଆର ବ୍ଲଗରେ ମିଳିବା। ବାଏ ବାଏ, ଟାଟା।